ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଆଜି ଆମେ କଥା ହେବା ଲଗ୍ନାଧିପତି ଯଦି ଅଷ୍ଟମରେ ରହିଛନ୍ତି କିଭଳି ଭାବରେ ପ୍ରଭାବ ପଡ଼ିଥାଏ ଜାତକରେ, କଥା ହେବା ସେ ବିଷୟରେ। କିନ୍ତୁ ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ମାର୍ଚ୍ଚ ମାସ 2025 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ସକାଳ 6ଟା 39 ପର୍ଯ୍ୟନ୍ତ, ଏହାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ଚତୁର୍ଥୀ, ସନ୍ଧ୍ୟା 6ଟା 2 ପରେ ଆସିବ ପଞ୍ଚମୀ ତିଥି। ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ। ଆଜି ଚତୁର୍ଥୀ ତିଥିରେ ମୁଁ ଅନେକ ସମୟରେ କହିଛି ଆପଣ ଭଗବାନ ଗଣେଶଙ୍କର ପୂଜା କରିବା ବହୁତ ଜରୁରୀ। କାରଣ କେତୁ ଗ୍ରହ ହେଉଛନ୍ତି, ଆପଣ କେବେ କେତୁଙ୍କର ପୀଡ଼ା ଯେଉଁମାନେ ଭୋଗ କରୁଛନ୍ତି ସେ ଜାଣିଛନ୍ତି, ଯେଉଁମାନଙ୍କ ଲାଇଫରେ କେତୁ ରହିଛନ୍ତି ନା, କେତୁ ଅଷ୍ଟମରେ ରହିଛନ୍ତି, ଆପଣଙ୍କୁ ଦେଖନ୍ତୁ ଅଷ୍ଟମ ସ୍ଥାନରେ କେତୁ ଏକା ଅଛନ୍ତି ନା, ଆପଣଙ୍କୁ ସେ ମୃତ୍ୟୁକୁ ଦେଖେଇବେ କିନ୍ତୁ ମାରିବେନି। ସେ ମୃତ୍ୟୁକୁ ଆପଣ ଜାଣିବେ ଯେ ମୃତ୍ୟୁ କେଉଁଭଳି ଜିନିଷ। ଆପଣ ନଦୀରେ ବୁଡ଼ିବେ କିନ୍ତୁ ଉଦ୍ଧାର ପାଇଯିବେ। ଆପଣଙ୍କର ବହୁତ ଛାତ ଉପରୁ ପଡ଼ିଯିବେ କିନ୍ତୁ କିଛି ହେବନି, ଫିଲ୍ ଜାଣିବେ ଛାତରୁ ପଡ଼ିବାଟା କେମିତି, ମାନେ କିଛି ଗୋଟେ କଟିଯିବ, ଭଲ ମନ୍ଦ ଗୋଡ଼ରେ ଆଘାତ ଲାଗିବ। ଆଉ କେତୁଙ୍କ ପିରିୟଡ଼ରେ ଦେଖିବେ ସବୁ ଅଣ୍ଟାରୁ ତଳ ଭିତରେ ବେଶୀ ଆଘାତ ଲାଗିବ, ଅଣ୍ଟା ଉପରକୁ ଜିନିଷ ଆସିବନି। ସେ ଆଟାକ୍ କରନ୍ତି ବେଶୀ ଗୋଡ଼କୁ। ଆଉ ବହୁ ଜିନିଷକୁ ନା ଆପଣଙ୍କୁ ନା ଯେମିତି କହନ୍ତି ନା, ଗୋଟେ ଜାଗାକୁ ଆମେ ବାଡ଼େଇବା, ବହୁତ ବାଡ଼େଇଲା ପରେ ଆଜି କଷ୍ଟ ହେବ, କାଲି କଷ୍ଟ ହେବ, ତାପରେ ଦରଜ ହେବ, ସେ ଦରଜ ଉପରେ ଆହୁରି ମାଡ଼ ହେବ, କଷ୍ଟ ହେବ, ତାପରେ ନା ଧୀରେ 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 ସେ ଜାଗାଟା ବିଲକୁଲ ମାନେ ଏମିତି ଭାବରେ ହେବ ଯେ ଆପଣ ତାପରେ ଆଉ ଯେମିତି ଆକ୍ଟିଭ ରହିବନି ସେ ଜାଗାଟା। ମାଡ଼ ଖାଇ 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 ତାପରେ ଆପଣ ତା ଉପରେ କେମିତି ବି ଲୁହାର ପ୍ରହାର କଲେ ମଧ୍ୟ ସେ ଶକ୍ତ ଆଉ ମଜବୁତ ହେଇଯାଇଥିବ। ଏ ହେଉଛନ୍ତି କେତୁ, ଆପଣଙ୍କୁ ପିଟି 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 ପୁରା ମଜବୁତ କରିଦେଇଥାନ୍ତି। ଏ ହେଉଛନ୍ତି କେତୁ। ଯେଉଁମାନଙ୍କର କେତୁର ଦଶା ଚାଲିଛି, କେତୁ ଗ୍ରହଙ୍କର ଅନ୍ତର୍ଦଶା ଚାଲିଛି, କେତୁ ଯେଉଁ ସ୍ଥାନରେ ଅଷ୍ଟମର କେତୁ ଗୋଟିଏ ପାର୍ଟ ଭଲ କରିବେ, ଭୂମିକମ୍ପ ହେବ, ସମସ୍ତେ କୁଆଡ଼େ କ'ଣ ହେବ, କିନ୍ତୁ ଯାହାର ଅଷ୍ଟମରେ କେତୁ ଥିବ ତାର ଡେଥ୍ ହେବନି। କରୋନା ଆସିଥିଲା, ଦେଖିବେ ଅଷ୍ଟମର କେତୁ ସାଇଡ଼ ପାଖରେ ଥିବା ଲୋକଙ୍କୁ କରୋନା ହେଇଥିବ କିନ୍ତୁ କିଛି ଡେଥ୍ ହେଇଥିବ, କିନ୍ତୁ ତାଙ୍କର କିଛି ହେବନି, କାରଣ ମୃତ୍ୟୁ ଠାରୁ ମଧ୍ୟ ସେ ଡିଆଟାଚ୍ କରନ୍ତି। ସେଇଭଳି ଭାବରେ ଯାହାର ଦଶମ ସ୍ଥାନରେ ଅଛି ସେ କେମିତି ଭାବରେ ତାଙ୍କ କର୍ମକ୍ଷେତ୍ରରେ ପୀଡ଼ା ପାଆନ୍ତି ସେ ହିଁ ଜାଣନ୍ତି। ଅଧା ସମୟରେ କହିବେ ଚାକିରି ଛାଡ଼ିଦେବି, ଏଇଟା ଯିବି ସେଟା ଯିବି, ସେଠି କରିବି, ସିନିୟର ଏମିତି କଲେ ହଇରାଣ କଲେ, ଏଇଟା ସତ କହନ୍ତି। କିନ୍ତୁ କ'ଣ କରିବା, କର୍ମ ତ କରିବାକୁ ପଡ଼ିବ। ନିଜ ସ୍ଥାନରେ ରଖେଇଦେବନି। ଚତୁର୍ଥ ଥିଲେ, ପଞ୍ଚମରେ ଥିଲେ ତ ଲଭ୍ ଲାଇଫ୍ର କଷ୍ଟ, ସନ୍ତାନର କଷ୍ଟ, ଶିକ୍ଷାର କଷ୍ଟ, ବିଭିନ୍ନ ପ୍ରକାର। କେଉଁଟା ଗୋଟେ ଦେବେ। ଯିଏ ବହୁତ ଭଲ ପାଠ ପଢ଼ନ୍ତି ତାଙ୍କୁ ଲଭ୍ ଲାଇଫ୍ର କଷ୍ଟ ହେବ। ଲଭ୍ ଲାଇଫ୍ ଯଦି ଭଲ ମିଳିଲା, ପାଠ ଭଲ ହେଲା, ସନ୍ତାନ କଷ୍ଟ ଦେବେ। କିଛି ଗୋଟେକୁ ସେ 12ଟା ଜିନିଷ ଥାଏ ନା ଗୋଟେ ଭାବର, ଗୋଟେ କ'ଣ ନଷ୍ଟ କରିଦେବେ, କଷ୍ଟ ଦେବେ ଆଉ ନଷ୍ଟ ବି କରିବେ, ଡିଆଟାଚ୍ କରେଇଦେବେ। ସେଥିପାଇଁ ଚତୁର୍ଥୀ ତିଥିରେ ସନ୍ଧ୍ୟା 6ଟା 2 ଭିତରେ ଆପଣ ଗଣେଶଙ୍କର ବିଶେଷ ରୂପରେ ପୂଜା କରିବେ। ଅଶୋକ ପତ୍ର, ତ୍ରିଶାଖା ବେଲପତ୍ର, ଯେଉଁଟା କ୍ଷୀରର ଫୁଲ ଯେଉଁଟା ଶ୍ୱେତାର୍କ ରହିଲା ତାର ମାଳା ଅଶୋକ ପତ୍ରରେ ଆପଣଙ୍କର କ'ଣ କରିବେ ନା, ସେଥିରେ ଆପଣ ଟିକେ ଘିଅ ଲଗେଇଦେବେ। ଘିଅ ଲଗେଇକି ସେଥିରେ ହଳଦୀର ଛିଟା ଲଗେଇଦେବେ। ଘିଅ ଲଗେଇଲେ, ଘିଅ ଲଗେଇକି ସେଥିରେ ହଳଦୀର ଛିଟା ଦେଲେ, ତାପରେ ଆପଣ କ'ଣ କରିବେ, ଏ ଯେଉଁ ସିନ୍ଦୁରରେ ଘିଅ ମିକ୍ସ କରିଦେବେ। ସିନ୍ଦୁର ଘିଅ ମିକ୍ସ କରିକି ଆପଣଙ୍କର ଦୁବ ଆଣିବେ, ଦୁବରେ ସେଟା ନେଇ ଆପଣଙ୍କର ଓମ୍ ଗଂ ଗଣପତି ନାମ ଲେଖିବେ। ତାପରେ ଆପଣଙ୍କର ସମସ୍ୟାକୁ ଲେଖିବେ। ତାପରେ ପ୍ରଭୁ ମୁଁ ତୁମ ପାଦ ତଳେ ଶରଣ ଗଲି, ମୋତେ ରକ୍ଷା କର, ଏଇଟା ଲେଖିବେ। ଲେଖିକି ଯଦି ତାକୁ ମାଳା ବସିକି ମାଳା କରୁଛନ୍ତି, ସମୟ ଅଛି ଆପଣ ମାଳା କରିବେ, ତାଙ୍କୁ ଲାଲ ଧାଗାରେ ତାଙ୍କୁ ପିନ୍ଧେଇ ଦେବେ। ଆଜି କରିବେ, ଆଜି ଚତୁର୍ଥୀ ରହିଛି, ଭଗବାନ ଗଣେଶଙ୍କୁ ଚତୁର୍ଥୀରେ ବିଶେଷ ଭାବରେ ପୂଜା କଲେ ଭଗବାନ ଗଣେଶ ଆପଣ ଦେଖିଲେ ଯେତେ ଭଗବାନ ଅଛନ୍ତି ସବୁ ଭଗବାନଙ୍କର ପୂଜାରେ ଆପଣ ସେପ୍ଟେମ୍ବର ମାସ, ଅଗଷ୍ଟ ସେପ୍ଟେମ୍ବରରେ ଗଣେଶ ପୂଜା ପଡ଼େ। ପୂଜା ପରେ ସବୁ ଦେବାଦେବୀଙ୍କର ପୂଜା ଆରମ୍ଭ। ଯେତେବେଳେ କଳସ ବସିବ, ଆଗେ ପ୍ରଥମେ ଭଗବାନ ଗଣେଶଙ୍କର ଆବାହନ କରାଯାଏ, ତାପରେ ଯାଇକି ସବୁ ଭଗବାନଙ୍କର ତାପରେ ପୂଜା ହେବେ ନା। ତ ଗଣେଶଙ୍କର ତାଙ୍କୁ ଗଳାରେ ପିନ୍ଧେଇ ଦେବେ, ତ୍ରିଶାଖା ବେଲପତ୍ରର ମାଳା ପିନ୍ଧେଇ ଦେବେ। ହଳଦୀକୁ ଆପଣ ଆଣିବେ, ହଳଦୀରେ ଗଙ୍ଗା ଜଳ, ଟିକେ ଗୋଲାପ ଜଳ, ଟିକେ ଅଗୁରୁ ଅତର ପକାଇଦେବେ, ଅଧିକ ଟିକେ ହଳଦୀ ପୁରା ପାଦରୁ ଭଗବାନ ଗଣେଶଙ୍କୁ ଲଗେଇଦେବେ। ଯଦି ମୂର୍ତ୍ତି ରଖିଛନ୍ତି, ଯଦି ଫଟୋ ରଖିଛନ୍ତି, ତେବେ ବି ସେ ଫଟୋ ଉପରେ ବି ଭାବିବେ ଭଗବାନ ସେ ତ ସେଇଟା ନେଇ ଲଗେଇଦେଲେ। ତାପରେ ତାଙ୍କୁ ସ୍ନାନ କରେଇଦେବେ, ଲାଲ ଟୀକା ଲଗେଇଦେବେ, ଠିକ୍ ଅଛି। ତାପରେ ଦୀପ ଅର୍ପଣ କରିବେ, ତାପରେ ମାଳା ତାଙ୍କୁ ପିନ୍ଧେଇବେ। ଆଚ୍ଛା, ଗୋଟେ କଥା କହିଲେ, ଆପଣଙ୍କର ଯିଏ ଭଗବାନ, ଆପଣ ମୁଁ ଯେଉଁଟା କଥା କହୁଛି ନା, ଆପଣ ନା କିଛି ମନ୍ତ୍ର ସପ ଜାଣିନାହାନ୍ତି ନା, ଆପଣ କଥାବାର୍ତ୍ତା କଲେ ଭଗବାନଙ୍କ ସହିତ ଟିକେ ସମୟ ବିତେଇବେ ତ ଆପଣ ଯେମିତି ଆମେ କଥା ହେଉଛନ୍ତି, ମୁଁ ଆପଣଙ୍କ ସହିତ ଯେମିତି କଥା ହେଉଛି, ସେମିତି ଭାବରେ ଭଗବାନଙ୍କ ସହିତ ଆପଣ କଥା ହୁଅନ୍ତୁ। ମନ୍ତ୍ର ନାହିଁ, ଭାବ, ଆପଣ କଥା ହେବେ, ପ୍ରୋବ୍ଲେମଟା କହିବେ। ଯେମିତି ଆପଣ ଆପଣଙ୍କର ମାଆଙ୍କ ଆଗରେ ପ୍ରୋବ୍ଲେମ କହୁନାହାନ୍ତି, ବାପାଙ୍କ ପ୍ରୋବ୍ଲେମ କହୁନାହାନ୍ତି, ଭାଇ ଭଉଣୀ ପ୍ରୋବ୍ଲେମ କହୁନାହାନ୍ତି, ସେମିତି ଆଜି ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କ ସହିତ କଥା ହୁଅନ୍ତୁ। ଆପଣ କଥା କହି କହି ମାଳ ପିନ୍ଧେଇବେ, କଥା କହି କହି ମାଳ ବନେଇବେ, ସବୁ କଥା ହେବେ, ଏଇଟା ଆପଣ କରିବେ। ଆଉ ଏକ କଥା, ଚତୁର୍ଥୀ ତିଥିରେ ଯେଉଁ କୋଳଥ ଡାଲି ଥିବ, କୋଳଥ ଡାଲି ମାର୍କେଟରେ ମିଳୁଛି, ଆଜି ସନ୍ଧ୍ୟା 6ଟା 2 ପର୍ଯ୍ୟନ୍ତ ରହିଛି ନା, କଞ୍ଚା କୋଳଥ ଆପଣ କ'ଣ କରିବେ, କଞ୍ଚା କୋଳଥକୁ ଟିକେ ଭାଜିଦେବେ, ନହେଲେ ଭଜା କୋଳଥ ମାର୍କେଟରେ ମିଳୁଛି, ତାକୁ ଡାଲି ବନେଇକି ତାକୁ ନେଇକି ଗୋମାତାକୁ ଖାଇବାକୁ ଦେବେ। ଏମିତି ନାହିଁ କି ଖାଲି ସିଝେଇ ଦେବେ ନେଇକି ଦେବେ। ଆମେ କ'ଣ ସେମିତି ସିଝା ଖାଉଛନ୍ତି? ତାଙ୍କୁ ଡାଲି ଛୁଙ୍କ କରିବେ, ଡାଲି ଅନ୍ନ ସବୁ ଟିକେ ଡାଲିଟା ଅଧିକ ଦେବେ। କୋଳଥ ଡାଲି ଗୋମାତାକୁ ଶ୍ରଦ୍ଧାର ସହିତ ଖାଇବାକୁ ଦେବେ। କୋଳଥ ଡାଲିକୁ ଆପଣ କୌଣସି ବ୍ୟକ୍ତିଙ୍କୁ ଆଜି ଶ୍ରଦ୍ଧାର ସହିତ ଦାନ କରିପାରିବେ, ଯେଉଁଠି ଆବଶ୍ୟକ ରହିଛି, ଯେଉଁମାନଙ୍କର ଖାଦ୍ୟ ନିଡି ବହୁତ ଦରକାର, ସେମାନଙ୍କୁ କୋଳଥ ଡାଲି ଦେବେ। ଗଣେଶଙ୍କ ପୂଜା କରିବେ। ଗଣେଶଙ୍କ ପାଖରେ ଲଡ଼ୁ, ବେସନ ଲଡ଼ୁ, ଲାଲ ବୁନ୍ଦି ଲଡ଼ୁ ଭୋଗ ଲଗେଇବେ, ପାଚଲା କଦଳୀ ଭୋଗ ଲଗେଇବେ। ଲଡ଼ୁକୁ ଭୋଗ ଲଗାଇ ଯେଉଁ ଛୋଟ ପିଲାମାନେ ଅଛନ୍ତି ନା, ଶ୍ରଦ୍ଧାର ସହିତ ଛୋଟ ପିଲାଙ୍କୁ, ବହୁତ ଛୋଟ ପିଲା ଅଛନ୍ତି, ଛୋଟ ପିଲାଙ୍କୁ ଆପଣ ବାଣ୍ଟି ଦେବେ, ଠିକ୍ ଅଛି। ଛୋଟ ପିଲାମାନେ ଖାଇଲେ ଭଗବାନ ଗଣେଶ ବହୁତ ଖୁସି ହୁଅନ୍ତି। ଆଉ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରିଲେ ସେ ବହୁତ ଖୁସି ହୁଅନ୍ତି। ତାଙ୍କ ସହିତ କଥା କହିବେ, ଆପଣଙ୍କର ସେ ବିଘ୍ନହର୍ତ୍ତା, ବିଘ୍ନକର୍ତ୍ତା। ତେଣୁ ଆପଣଙ୍କର ବିଘ୍ନକୁ କିଏ, ବିଘ୍ନ ବାଧା କିଏ ଦୂର କରେ? ପ୍ରତ୍ୟେକ ବିଜନେସ୍ ଜାଗାରେ ମା ଲକ୍ଷ୍ମୀଙ୍କ ପାଖରେ ସେ ପୂଜା ପାଆନ୍ତି କି ନାହିଁ କହିଲେ? ତେଣୁ ଆପଣଙ୍କର ଯଦି ବିଜନେସ୍ରେ ଆପଣଙ୍କର ବାଧା ହେଉଛି, କୌଣସି ବାଧା ହେଉଥାଉ ନା କାହିଁକି, ପିଲାମାନେ ଷ୍ଟୁଡେଣ୍ଟ ତାଙ୍କର ପାଠପଢ଼ାରେ ବାଧା, କିଛି ଇଣ୍ଟରଭ୍ୟୁ ହେଲା, ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି, କିଛି ବାଧା ଆସୁଛି, ପଏଣ୍ଟ ପଏଣ୍ଟରେ ଯେଉଁମାନଙ୍କର ପଏଣ୍ଟରେ ମାର୍କ କଟିଯାଉଛି, ପଏଣ୍ଟରେ କ୍ୱାଲିଫାଏ ହେଇପାରୁନାହାନ୍ତି, ଭାବିଲେ କେତେ କଷ୍ଟ ହେଉଥିବ ଥରେ ଭାବିଲେ, ତ ସେମାନେ ଏଇ କରିବାଟା ବହୁତ ଭଲ ରହିବ। ରେବତୀ ନକ୍ଷତ୍ରରେ ସକାଳ 6ଟା 39 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ସକାଳ 7ଟା 36ରୁ 9ଟା 3 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 8ରୁ 7ଟା 30 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 48ରୁ 1ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 38ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 33ରୁ 2ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। 6ଟା 39 ପରେ ମେଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ 6ଟା 39 ପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଟେନସନ୍ ଟିକେ ଟିକେ ହାଲକା ହେଇଯିବ, ଖୁସି ଆଡ଼କୁ ମନ ଲାଗିବ, ପ୍ରତ୍ୟେକଟି କାର୍ଯ୍ୟ କରିବାକୁ ମନରେ ଆଗ୍ରହ ଆସିବ, ବ୍ୟବସାୟର ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, କର୍ମକ୍ଷେତ୍ରରେ ଶୁଭଫଳ ପାଇବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ହଜିଯାଇଥିବା ଜିନିଷକୁ ଫେରି ପାଇବେ, ମନରେ ଖୁସି ଏବଂ ଆନନ୍ଦ ଆସିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ମାନେ ମାଇଣ୍ଡ ଆପଣଙ୍କର ପୁରା ଫ୍ରେଶ୍ ଫ୍ରେଶ୍ ରହିବ, ଲାଇମ୍ ଲାଇଟ୍ରେ ଆପଣ ରହିବେ। ୱେଲ୍ ଡ୍ରେସ୍ ଅପ୍ ଆପଣଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଟାକୁ ହିଁ ଆପଣ କରିବେ। ଚଳଚଞ୍ଚଳ ରହିବେ, ଛୋଟ ପିଲାଙ୍କ ଭଳି ବ୍ୟବହାର ରହିବ, କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାହାକୁ ଗିଫ୍ଟ ଦେବାକୁ ପଡ଼ିପାରେ। ତ କେହି ଆପଣଙ୍କଠୁ ଆଜି କିଛି ଡିମାଣ୍ଡ କରିପାରନ୍ତି କି ହଁ, ଏଇଟା ମୋତେ ଦରକାର। ବିଶେଷ ଭାବରେ ଆପଣଙ୍କର ସାନ ଭାଇ ଭଉଣୀଙ୍କୁ ଆଜି କିଛି ଜିନିଷ ଦେବେ, ଉପହାର ଦିଅନ୍ତୁ ବା ତାଙ୍କର କିଛି ଡିମାଣ୍ଡ ରହିବ ଯେଉଁଟାକି ଆପଣଙ୍କ ଦ୍ୱାରା ହିଁ ସେଇଟା ପୂରଣ କରିବେ। ଏହା ଏକ କଥା। ଦ୍ୱିତୀୟ କଥା, ମେଡ଼ିସିନର ଅର୍ଥ ଖର୍ଚ୍ଚ ହୋଇପାରେ। କୌଣସି ଜାଗାରେ ଆପଣ ମାନେ ଗିଫ୍ଟ ଦେବେ ଜିନିଷ, କୌଣସି ଆଶ୍ରମ ରହିଛି ବା କୌଣସି ଜାଗାରେ କିଛି ଗିଫ୍ଟ କରିବେ, ସେଇଟା ବି ଆପଣଙ୍କର ହୋଇପାରେ। ପାଦରେ କିଛି ଆଘାତ ଲାଗିପାରେ, ନିଦରେ କଷ୍ଟ ଆସିବ, ଶିକ୍ଷା ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଯାତ୍ରା କଷ୍ଟ, ଓଭର କନଫିଡେନ୍ସ ହେବେ ନାହିଁ, କୌଣସି ଜିନିଷକୁ ହାତ ଛଡ଼ା କରିବେ ନାହିଁ ଯାହା ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ହଠାତ୍ କି ରାଗିଯିବେ ଏବଂ ରାଗିକି କିଛି ଷ୍ଟେପ୍ ନେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ଏକ ନୂତନ ପରିଚୟ ଦେବ। କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳତା ପାଇବେ, ସମ୍ମାନିତ ହେବେ। ଅନେକ ପ୍ରକାରର କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ସମ୍ମାନ ମିଳିବ, ସହଯୋଗ ମିଳିବ, ଆଦର ସ୍ନେହ ମିଳିବ। କାର୍ଯ୍ୟକ୍ଷେତ୍ରର ସଫଳତା ଆପଣଙ୍କୁ ନିଶ୍ଚୟ ଭାବରେ ଅପେକ୍ଷା କରିଛି। ପ୍ରମୋସନ୍ ହେବ, ମିଟିଂ ବହୁତ ଭଲ ଭାବରେ ହେବ, ସରକାରୀ କାର୍ଯ୍ୟ ଆପଣଙ୍କର ହେବ। ଯିଏ ପ୍ରଫେସନରେ ଆପଣ ଅଛନ୍ତି, ଯେଉଁ ପ୍ରଫେସନ୍ ଆପଣଙ୍କର, ସେଇ ପ୍ରଫେସନରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ମନରେ କନଫିଡେନ୍ସ ବହୁତ ଅଧିକ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସମାଜ ସେବାର କାର୍ଯ୍ୟ କରିବେ। ଯାତ୍ରା ଶୁଭ ରହିବ। ଜମି ଘର କିଣାକିଣି କରିପାରନ୍ତି, ଜୁଏଲାରୀ କିଛି କିଣାକିଣି କରିପାରନ୍ତି। କାର୍ଯ୍ୟରେ ବହୁତ ତରକି ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ମନରେ ଶାନ୍ତି ବହୁତ ଆସିବ, ଖୁସି ଆସିବ। କାର୍ଯ୍ୟ କରିବେ, ଲାଭବାନ ରହିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅର୍ଥ ମଧ୍ୟ ଆସିବ। ବହୁତ ପରିଶ୍ରମ ଆଜି ଆପଣ କରିବେ ଏବଂ ପରିଶ୍ରମର ମୂଲ୍ୟ ମଧ୍ୟ ଆପଣଙ୍କ ପାଖକୁ ଆସିବ। ସମ୍ମାନିତ ହେବେ। ଯେଉଁ କାର୍ଯ୍ୟ କରିବେ ଆପଣ, ବହୁ ଜଣ ଆପଣଙ୍କୁ ଫଲୋ କରିବେ। ଯାତ୍ରା ଶୁଭ ରହିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ସିନିୟରଙ୍କ ସହିତ କୌଣସି ପ୍ରକାରର କିଛି ବୁଝାମଣାର ଅଭାବ ଥିଲା, ସେଇଟା ଠିକ୍ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଭାଗ୍ୟ ସାଥ ଦେବ, ଖୁସି ବହୁତ ହେବେ। ପୂଜା ପାଠ ଭଲ ଭାବରେ କରିବେ। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ବିବାଦ ଦୂର ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କାର୍ଯ୍ୟରେ ସଫଳତା, ଯାତ୍ରା ଶୁଭ, ଅର୍ଥ ଆସିବ। ପୂଜା ପାଠ, ଭଗବାନଙ୍କର ଆରାଧନାରେ ସମୟ କାଟିବେ। ଗୁରୁ ସାଧୁଜନଙ୍କ ଗହଣରେ ମଧ୍ୟ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ବିବାଦ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଲସ୍କୁ ସାମ୍ନା କରିପାରନ୍ତି। ଖର୍ଚ୍ଚାନ୍ତ ଅଧିକ ରହିବେ। ଯେଉଁ ଦିଗରୁ ଆପଣ ଓଭର କନଫିଡେନ୍ସ ଥିବେ, ସେହି କ୍ଷେତ୍ରରୁ ହିଁ ଆପଣ ଲସ୍ କରିବେ। ବିବାଦ କିଛି ଦେଖାଦେବ, ମନରେ ଅଶାନ୍ତ ଲାଗି ରହିବ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯାତ୍ରା ଶୁଭ ସହିତ କର୍ମକ୍ଷେତ୍ରରେ ସଫଳତା ମିଳିବ। ପ୍ରମୋସନ୍ ହୋଇପାରେ। ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ବଢ଼ିବ। ଖାଦ୍ୟ ବହୁତ ଭଲ ଭାବରେ ମିଳିବ। ଉପହାର କିଛି ଆପଣଙ୍କୁ ମିଳିପାରେ। ଖୁସି ରହିବେ ଆପଣ ଆଜି। ମିଡ଼ିଆକୁ ଟଚ୍ କରିବେ। ମିଡ଼ିଆ ସେକ୍ଟରର କାର୍ଯ୍ୟ ବହୁତ ଭଲ ହେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିନ୍ତା ଲାଗି ରହିବ। ବିବାଦ, ଝଗଡ଼ା, ଅଶାନ୍ତି, ସ୍ୱାସ୍ଥ୍ୟର ସମସ୍ୟା, ମାନସିକ ସ୍ତରର ଚିନ୍ତା, ଶାରୀରିକ ରୂପରେ ଆଘାତ ଲାଗିପାରେ। ମେଡ଼ିସିନରେ ଖର୍ଚ୍ଚ, ହସ୍ପିଟାଲ ଯିବା, ଲିଗାଲ ପ୍ରୋବ୍ଲେମ୍ ଏସବୁ କିଛି ଦେଖାଦେଇପାରେ। ଯୁକ୍ତିତର୍କ ବଢ଼ିବ, ବୁଝାମଣାର ଅଭାବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନର ଇଚ୍ଛା ଯାହା ଥିଲା ସେ କାର୍ଯ୍ୟ ହେବ। ଖୁସି ଖୁସି ଆପଣ ବହୁତ ରହିବେ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମିଟିଂ ଭଲ ଭାବରେ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ।
ବନ୍ଧୁ ସହଯୋଗ ମିଳିବ। ଅତିଥିମାନଙ୍କ ସହିତ ସମୟ କାଟିବେ। ଉପହାର ମିଳିବ। ନୂତନ କାର୍ଯ୍ୟ କିଛି ହେବ, ନୂଆ ପ୍ରୋଜେକ୍ଟ, ନୂଆ ପ୍ଲାନିଂ କିଛି ହେବ। ଭ୍ରମଣର ସୁଖ ରହିଛି। ବହୁତ ସାରା ଖୁସି, ଭଲ ପାଇବା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭ୍ରମଣ ଆପଣଙ୍କ ପସନ୍ଦର ହେବ। କୌଣସି ଏକ ଜାଗାକୁ ଯାତ୍ରା ଶୁଭ ରହିବ। ବ୍ୟବସାୟରେ ବୃଦ୍ଧି ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। IT profession ବା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର କର୍ମ ସଫଳତା ଆପଣଙ୍କୁ ସେଥିରେ ମିଳିବ। ପ୍ରମୋସନ୍ ହେବ, ନୂଆ ଜବ୍ ସେଥିରେ ପାଇପାରନ୍ତି। ମାଙ୍କ ସହିତ ସୁନ୍ଦର ସମୟ ବିତେଇବେ। ଘରର କାର୍ଯ୍ୟ, ଘରକୁ ନୂଆ ଜିନିଷ ଆଣିବା, ଘର କାର୍ଯ୍ୟ କିଭଳି ଭାବରେ ହେବ, ଜାଗା, ଭୂମି, ଘର ଆକୁ ନେଇ ଦିନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରଖିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଦୁଇଟା ଜିନିଷ, ଆଇଦର ଶତ୍ରୁଙ୍କ ସହିତ ସମ୍ପର୍କରେ ଥିବା କଷ୍ଟ ଦୂର ହୋଇପାରେ ବା ଯୁକ୍ତିତର୍କ ବଢ଼ିପାରେ। ଭାଇ ଭଉଣୀଙ୍କ ସହିତ ଯେମିତି ବିବାଦ ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। ହାତେ ମାପି ଚାଖଣ୍ଡେ ଚାଲିବେ। ନିଜର କଲିଗମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଭାବିଚିନ୍ତି କଥାବାର୍ତ୍ତା କରିବେ। ପଡ଼ୋଶୀମାନଙ୍କ ସହିତ ମଧ୍ୟ ସେଇଭଳି ଭାବରେ କଥାବାର୍ତ୍ତା ଠିକ୍ ଭାବରେ ରଖିବେ। ହାତରେ କିଛି ପ୍ରୋବ୍ଲେମ୍ ହୋଇପାରେ, ଫୋନ୍କୁ ନେଇ କିଛି ଇସ୍ୟୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବାଣୀ ବହୁତ ସୁନ୍ଦର ରହିବ, ମିଠା ରହିବ। କଥା ଦ୍ୱାରା ଆପଣଙ୍କର ପାଖକୁ ଆଜି ବହୁତ ବ୍ୟକ୍ତି ଆସିବେ, ଯେଉଁଥିରେ କି ଆପଣ ଆପଣଙ୍କର ଠାରୁ କଥା ଶୁଣିବେ। ଆପଣଙ୍କ କଥା ଭଲ ରହିବ, ଅର୍ଥ ବି ଆସିବ, ଖାଦ୍ୟ ବହୁତ ଭଲ ମିଳିବ। ଆପଣଙ୍କର କଥା ଦ୍ୱାରା ଆପଣ ବହୁତ ଜଣଙ୍କୁ ନା ନିଜର କରିନେବେ। ଖାଦ୍ୟ ବହୁତ ଭଲ ମିଳିବ, କିନ୍ତୁ ଅଧିକ ଖାଦ୍ୟ ନେବେନି, ଶରୀର ଯେତିକି ଆବଶ୍ୟକ ସେତିକି ନେବେ। ଆପଣଙ୍କର ପରିବାର ଭିତରେ କୌଣସି କଥା ଆପଣଙ୍କୁ ମାନିବାକୁ ପଡ଼ିବ, ନହେଲେ ଆପଣଙ୍କ କଥାକୁ ପରିବାରର କେହି ମାନିବା ପାଇଁ ଆପଣ ଜିଦ୍ ଧରିବେ, ନହେଲେ ପରିବାରର କିଛି କଥା ଆପଣଙ୍କୁ ମାନିବାକୁ ପଡ଼ିବ। ଏଇ ଭିତରେ କିଛି କ'ଣ ଗୋଟେ ରହିବ, ଯେଉଁଥିରେ କି ଯୁକ୍ତିତର୍କ କିଛି ଯେମିତି ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଭଲ ରହିବ, ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ। ପିଲାଙ୍କ ସହିତ ସୁନ୍ଦର ସମୟ କାଟିବେ। କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ, ଶୁଭ କାର୍ଯ୍ୟରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। ମଥାରେ କିଛି ସାମାନ୍ୟ ଆଘାତ ଲାଗିପାରେ। ଡିଷ୍ଟର୍ବ ମାଇଣ୍ଡଟାକୁ ରଖିବେ ନାହିଁ, ମାଇଣ୍ଡକୁ ଡିଷ୍ଟର୍ବ ରଖିବେନି। ଯେତେ ଖୋଲା ଖୋଲି ରଖିବେ ଆପଣଙ୍କ ମାଇଣ୍ଡକୁ, ସେତେ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ପିଲାମାନଙ୍କୁ ନେଇ ଆପଣଙ୍କ ଭିତରେ ବହୁତ ସାରା ଖୁସି ଆସିବ। ପିଲାମାନଙ୍କୁ ନେଇ ହିଁ ଆପଣଙ୍କ ଭିତରେ ପରିବର୍ତ୍ତନ ବହୁତ କିଛି ଆସିବ। ଅନେକ କିଛି ସିଚୁଏସନ୍ ଆପଣଙ୍କର ବଦଳି ଯାଇପାରେ, ଅନେକ କିଛି ସିଚୁଏସନ୍ର ପରିବର୍ତ୍ତନ ମଧ୍ୟ ହୋଇପାରେ। କୌଣସି ଏକ ମେଡ଼ିସିନ, ଏମିତି କିଛି ମେଡ଼ିସିନ ରହିବ ଯେଉଁଦ୍ୱାରା କି ଆପଣଙ୍କ ଭିତରେ ଆପଣଙ୍କର ହେଲ୍ଥକୁ ଠିକ୍ କରିଦେବ। ମେଡ଼ିସିନ ଆଜି ଆପଣଙ୍କର ଲାଗିବ କି ହଁ, ଏଇ ମେଡ଼ିସିନ ହିଁ ମୋ ଦେହକୁ, ମୋ ସ୍ୱାସ୍ଥ୍ୟକୁ ଠିକ୍ କରିଦେଲା, ସେଇଭଳି ଭାବରେ କିଛି ରହିବ। ଯଦି ଆପଣଙ୍କର ଖାଦ୍ୟର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଡାଇରୀ ଫାର୍ମ ଅଛି, ମେଡ଼ିସିନର ଆପଣଙ୍କର ବିଜନେସ୍ ଅଛି, ତେବେ ଏଇ ବିଜନେସ୍ରେ ହିଁ ଆପଣ ବହୁତ ଲାଭବାନ ଆଜି ଆପଣ ରହିବେ। ଲିକ୍ୱିଡ଼ କ୍ୟାସ୍ ଆଜି ଆପଣଙ୍କ ପାଖକୁ ଆସିବ। ଅର୍ଥକୁ ନେଇ କୌଣସି ଚିନ୍ତା ଆଜି ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।